ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ପ୍ରଧାନମନ୍ତ୍ରୀ ଜନଅଶୌଧି ଦିବସ ପାଳନ କରାଯାଇଛି। ଆଜି ଗୁଣପୁର ବିଜେପି ପକ୍ଷରୁ ଏନେଇ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଥିବା ଏହି କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରାଯାଇଥିଲା। ଶେଷରେ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଜକୁ 2014ରୁ ଆରମ୍ଭ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହି ଜନଔଷଧି କେନ୍ଦ୍ର। ପୁରା ଭାରତ ଦେଶରେ ପ୍ରାୟ 7000 କେନ୍ଦ୍ର ସ୍ଥାପନ କରିଛନ୍ତି। ଆଉ ସେ ଭିତରେ ଆମ ଗୁଣୁପୁରରେ ବି ଗୋଟେ ଔଷଧ କେନ୍ଦ୍ର ଖୋଲା ହେଇଛି। ଆଉ ଉଚିତ ମୂଲ୍ୟରେ ଉଚିତ ମେଡିସିନ ରୋଗୀଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ ଅର୍ଥେ ଏ ପଦକ୍ଷେପ ମୋଦିଜୀ କରିଛନ୍ତି। ତେଣୁ ଆଜି ଗୁଣୁପୁରରେ ବି ଏଇ ବର୍ଷ ପାଳନ କରାଯାଉଛି।
Bureau report, ONA.